ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ମୁଁ ଆଜି ଦେଖନ୍ତୁ କ'ଣ ଗୋଟେ ଆପଣଙ୍କୁ ଦେଖାଉଛି। ଆଜି ମୁଁ କରୁଛି ବାଦାମ ଆଉ ସୋରିଷ ବଟା ଦେଇକି ମାନେ ବଡ଼ି ଆଉ ଆଳୁ ଝୋଳ କେମିତି ହେଉଛି ଦେଖନ୍ତୁ, ମାନେ ତରକାରୀ। ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ଏଇଠି ସୋରିଷ ମସଲା ବାଟିବା ପାଇଁ ମୁଁ ନେଇଯାଇଛି ବାଦାମ, ପିଆଜ, ରସୁଣ, ସୋରିଷ, ଜିରା, ଶୁଖିଲା ଲଙ୍କା ଗୋଟେ ପକାଇଛି। ମସଲା କଷାରେ ବି ଲଙ୍କାଗୁଣ୍ଡ ଟିକେ ଦେବି, ବେଶୀ ରାଗ ହେଇଯିବ। ଆଳୁ ମଧ୍ୟ କାଟିକି ରଖିଛି ଲମ୍ବା ଲମ୍ବା କରିକି, ମୋଟା ମୋଟା ଲମ୍ବା ଲମ୍ବା କରିବେ। ଏଇଠି ପିଆଜ ଆଉ ଟମାଟୋ, ଗୋଟେ ପିଆଜ ଆଉ ଛୋଟ ଛୋଟ 2ଟା ଟମାଟୋ କାଟିକି ରଖିଛି। ବଡ଼ି ଛାଣିକି ରଖିଛି। ଏଇଟା ହେଲା ବିରି ବଡ଼ି, ବଡ଼ିଟା ଛାଣିକି ରଖିଛି। ଦେଖନ୍ତୁ, ଏ ମସଲାଟା ଏମିତି ପୁରା ପେଷ୍ଟ କରିବେ, ପୁରା ଚିକଣ ଯେମିତି ହେବ। ତାପରେ ଏଠି କଡ଼େଇ ବସେଇକି ମୁଁ ତେଲ ପକାଇ ଦେଇଥିଲି। ତେଲଟା ଗରମ ହେଇଗଲାଣି। ତାପରେ ଟିକେ ପଞ୍ଚୁ ଫୁଟଣ ପକାଇଦେଲି। ପଞ୍ଚୁ ଫୁଟଣ ପକାଇଲା ପରେ କଞ୍ଚା ଲଙ୍କା 2ଟା ପକାଇବେ। କଞ୍ଚା ଲଙ୍କା ପକାଇଲେ ତାର ବି ଟିକେ ଫ୍ଲେଭରଟା ଅଲଗା ଆସେ। ତାପରେ ଭୃଷଙ୍ଗ ପତ୍ର ଟିକେ ପକାଇବେ, ତାର ବି ଟିକେ ଫ୍ଲେଭର ଅଲଗା ଆସିବ। ତାପରେ ପିଆଜ ପକାଇକି କିଛି ସମୟ ଭାଜି ନେବା। ଜାଣିଥିବେ ତ ଶ୍ରାବଣ ମାସ ଆଉ ବିନା ପିଆଜ ରସୁଣ, ମାନେ ବିନା ପିଆଜ ରସୁଣ ସୋମବାରଟା ଖିଆ ହୁଏ, କିନ୍ତୁ ଶ୍ରାବଣ ମାସରେ ତ ଆଇଁଷ ଖିଆ ହେବନି ନା, ସାଧାରେ ଆଉ କ'ଣ କରିବା, ଏମିତି କରିବାକୁ ପଡ଼ିବ। ଆଉ ଛୁଆମାନେ ଯଦି ନ ଖାଉଥିବେ ସବୁବେଳେ ପରିବା, ତାଙ୍କୁ ଏମିତି କରିକି ବି ଦେଇପାରିବେ, ଆରାମସେ ଖାଇଦେବେ, କିଛି ଜାଣିପାରିବେନି। ପିଆଜ ଦେଖନ୍ତୁ ଭାଜି ହେଇଗଲା। ଭାଜି ହେଇଗଲା ପରେ ମୁଁ ଯେଉଁ ଆଳୁ ଗୁଡ଼ିକ କାଟିକି ରଖିଥିଲି ତାକୁ ପକାଇଲି, ତାକୁ ଟିକେ ଭାଜିବା। କେମିତି ମୋର ରେସିପି ଆପଣଙ୍କୁ କେମିତି ଲାଗୁଛି, ପସନ୍ଦ ହେଉଛି ନା ନାହିଁ? ଆଉ ଯଦି ପସନ୍ଦ ହେଉଥିବ ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ। ମୋତେ ଖୁସି ଲାଗିବ ଆପଣଙ୍କ କମେଣ୍ଟ ପଢ଼ିଲେ। ମୋତେ ଆପଣମାନଙ୍କ କମେଣ୍ଟ ପଢ଼ିବାକୁ ବହୁତ ଖୁସି ଲାଗେ। କେଉଁମାନେ ଦେଖନ୍ତି ସବସ୍କ୍ରାଇବର ଆଉ ସବସ୍କ୍ରାଇବ୍ କେତେ ହେଲା କି ହେଲା। ଏଇଠି ଦେଖନ୍ତୁ, ହଳଦୀ ଗୁଣ୍ଡ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇଦେଲି, ତାକୁ ଟିକେ ଗୋଳେଇ ନେଲି। ସେମାନେ ଦେଖନ୍ତି ସବସ୍କ୍ରାଇବ୍ କେତେ ହେଲା କି ଲାଇକ୍ କେତେ ଆସିଲା, କିନ୍ତୁ ମୁଁ ପ୍ରଥମେ ଦେଖେ ମୋର କମେଣ୍ଟ ମାନେ କେତେ ଜଣ କରିଛନ୍ତି, କ'ଣ କ'ଣ କମେଣ୍ଟ କରିଛନ୍ତି। ମୋତେ ବହୁତ ଭଲ ଲାଗେ ଆପଣମାନଙ୍କ କମେଣ୍ଟ ପଢ଼ିବାକୁ। ଏଠି ଭାଜିକି ଗୋଳେଇକି ମୁଁ ତାକୁ ଟିକେ ଘୋଡ଼େଇ ଦେଲି। ତେଣୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣେଇବେ, ଯାହା ବି ହେଇଥାଉ। ଆପଣଙ୍କୁ ଯଦି ଖରାପ ଲାଗିଲା ମୋତେ କହିବେ, ନାଇଁ ଆମକୁ ପସନ୍ଦ ହେଲାନି, କି ଯଦି ଭଲ ଲାଗିଲା ବି କହିପାରିବେ। ତାପରେ ଗୋଳେଇ ନେଲି, ଭାଜି ହେଇଗଲା। ଦେଖନ୍ତୁ, ଭାଜି ହେଇଗଲା ପରେ ମୁଁ ଯେଉଁ ଟମାଟୋ କାଟିକି ରଖିଥିଲି ସେ ଟମାଟୋ ପକାଇଦେଲି। ତାପରେ ଯେଉଁ ମସଲାଟା ବାଟିକି ରଖିଥିଲି ସେ ଟମାଟୋ ଉପରେ ମସଲାଟା ପକାଇଦିଏ। ମସଲାଟା ପକାଇ ଦେଇକି ତାକୁ ମୁଁ ଅଳ୍ପ ଟିକେ ପାଣି ଦେଇକି ଆଗ ଘୋଡ଼େଇ ନେବା। ମସଲାଟା କିନ୍ତୁ ଚିକଣ ବାଟିବା। ଆଉ ଚିନା ବାଦାମ ସୋରିଷ ମସଲାରେ ପକାନ୍ତୁ, ଦେଖିବେ ବଢ଼ିଆ ଲାଗିବ। ତା'ର ଗୋଟେ ଟେଷ୍ଟ କେମିତି ଅଲଗା ପ୍ରକାର ଟେଷ୍ଟ ଆସିବ, ମାନେ ଭଲ ଟେଷ୍ଟ, ଅଲଗା ପ୍ରକାର ମାନେ ଭଲ ଟେଷ୍ଟ, କିନ୍ତୁ ଟେଷ୍ଟଟା ଭଲ ଆସିବ। ଥରେ ଏମିତି ବାଟିକି କରିକି ଖାଆନ୍ତୁ। ଅଳ୍ପ ପାଣି ଦେଇଦେଲି, ଦେଇକି ତାପରେ ଘୋଡ଼େଇ ଦେଲି। ଯେଉଁମାନେ ମୋର ଏଇ ରେସିପିର ପ୍ରୋସେସଟା ଟ୍ରାଏ କରିଥିବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆଳୁ ଟିକେ ଦର ସିଝା ବି ହେଇଗଲାଣି ଆଉ ଟମାଟୋଟା ବି ସିଝିକି ଟିକେ ପାଣି ବାହାରି ପଡ଼ିଲା। ସୋରିଷ ମସଲା ତ ପ୍ରାୟ ବେଶୀ ଟାଇମ୍ କଷା ହେବନି, ଆ ଦେହରେ ଅଳ୍ପ ସୋରିଷ ପଡ଼ିଛି, ବାଦାମ ଯେହେତୁ ପଡ଼ିଲା ଅଳ୍ପ ସୋରିଷ ପଡ଼ିଛି। ତାକୁ ଏମିତି ଅଳ୍ପ ଟାଇମ୍ ଟିକେ କଷି ନେବା। ଏମିତି ଆଳୁ ଦର ସିଝା ହେଇଗଲାଣି, ତାପରେ ପାଣି ଦେଇଦେବା। ପାଣି ଆପଣଙ୍କ ଅନୁସାରେ ଦେବେ। ଆପଣ ଯଦି ମାନେ ଶୁଖିଲା ଶୁଖିଲା ଖାଇବାକୁ ଚାହୁଁଥିବେ ଜୁକ୍ ଜୁକ୍ କରିକି ସେମିତି କରିବେ, ନାହିଁ ତ ପାଣି ଯଦି ଦେବାକୁ ଚାହୁଁଥିବେ ପାଣି ଦେଇପାରିବେ। ମୁଁ ଏଠି ଟିକେ ପାଣି ଦେଇଦେଲି। ଦେଖନ୍ତୁ ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ତାପରେ ଯେଉଁ ବଡ଼ି ଭାଜିକି ରଖିଥିଲି ସେ ବଡ଼ି ଗୁଡ଼ିକ ପକାଇଦେଲି। ଦେଖିପାରୁଥିବେ କିଛି ସମୟ ପରେ ବଡ଼ି ଗୁଡ଼ିକ ଫୁଲିଯିବ। ଛୋଟ ଛୋଟ ଦେଖାହେଉଛି କିନ୍ତୁ ବଡ଼ି ଗୁଡ଼ିକ ବଡ଼ ବଡ଼ ଦେଖାଯିବ। ଟିକେ ଗରମ ଏଥିରେ ପଡ଼ିଗଲେ ଟିକେ ବଡ଼ ବଡ଼ ଦେଖାଯାଏ। ଦେଖନ୍ତୁ ତରକାରୀଟି କେତେ ବଢ଼ିଆ ଦେଖାଯାଉଛି ଆଖିକୁ। ଟିକେ ବାଦାମ ପଡ଼ିଛି ତ ସେଥିପାଇଁ କଲର୍ଟା ଟିକେ ରେଡ଼୍ ଆସୁନି। ଲଙ୍କାଗୁଣ୍ଡ ବି ମୁଁ ଅଳ୍ପ ପକାଇଛି, ପୁଅ ଖାଇବ ବୋଲିକି। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। କିନ୍ତୁ ପ୍ରସ୍ତୁତ ହେଇଗଲା ବାଦାମ ସୋରିଷ ବଟାରେ ବଡ଼ି ଆଳୁ ତରକାରୀ। ସୁନ୍ଦର ଦେଖାଯାଉଛି। ବାଦାମ ଟିକେ ପଡ଼ିଛି ବୋଲି କଲର୍ଟା ଟିକେ ହଳଦିଆ ଦେଖାଯାଉଛି, ଚଳିବ। କେତେ ସୁନ୍ଦର ଦେଖାଯାଉଛି ଦେଖିପାରୁଥିବେ। ଏମିତି କରିକି ଖାଆନ୍ତୁ, ଏଇ ପ୍ରୋସେସ୍ରେ କରିବେ ମୁଁ ଯେମିତି ବତେଇଲି। କେମିତି ଲାଗିଲା ଆପଣ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣେଇବେ କମେଣ୍ଟ ମାଧ୍ୟମରେ ଆପଣଙ୍କୁ ପସନ୍ଦ ହେଲା କି ନାହିଁ। ଏମିତି ଥରେ ଟ୍ରାଏ କରନ୍ତୁ। ଯଦି ଭଲ ହେଇଥିବ ଭିଡ଼ିଓଟି, ତାହେଲେ ମୋତେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଯାଉଛି ଏଇଠି। ଜୟ ଜଗନ୍ନାଥ।